Activity of the system software. It provide a platform for installation and development of application. जो application use କରିବା, ତାର installation ଆଉ development ପାଇଁ use କରିବା। It monitor the effective utilization of various hardware resources. Computer ରେ जो ସବୁ hardware ଅଛି, like ଆମର keyboard ହଉ, mouse ହଉ, ତାକୁ manage କରିକି ଗୋଟେ well platform ରେ କାମ କରିବା ପାଇଁ use କରିବା। It facilitate the execution of the program written in high language. It helps in carrying out some common system maintenance activity. Okay, system maintenance activity ବି ଆମେ ଏଠି perform କରିପାରିବା। Okay, ତ ଏଟା ଲେଖ, activity of system software. ଶୁଭୁଛି ମୋ କଥା ତ ରିନିତା?
Yes, sir.
ହଉଛି activity
Yes.
software. As we know that system software is what? ଆମେ ଯୋଉ computer system use କରୁଛେ, ତାକୁ ଚଲେଇବା ପାଇଁ, ତାକୁ workable କରିବା ପାଇଁ ଯୋଉ software ଟା ଦରକାର। Software ହଉଛି, it is a set of instruction to do a specific task. ATM ଯେତେବେଳେ ଆମେ ଯାଉଛେ, ପଇସା କାଢିବାର ଅଛି, ଗୋଟେ ଅପସନ ଆମେ ଚୁଜ କରୁଛେ, ସେ ଆମକୁ ପଇସା ଦବ। Okay, cash withdrawal, mini statement. So these are the different options we are using. The operating system is a system software which is responsible for managing the various computer resources. It also provides a platform to the user for loading a application software. Application software ମାନେ ଆମର ନିଜର କାମ ପାଇଁ ଆମେ ଯୋଉ software ଟା use କରୁଛେ, ତାକୁ କହିବା application software। ଯେମିତି କି ମତେ ସାଙ୍ଗମାନଙ୍କ ସହିତ ମେସେଜ କରିବାର ଅଛି, ମୁଁ WhatsApp ଟା ଇନଷ୍ଟଲ କରୁଛି ମୋ ମୋବାଇଲରେ, ତ WhatsApp ଟା ହେଲା ଆପ୍ଲିକେସନ ସଫ୍ଟୱେୟାର। ମୁଁ Facebook ଟା ୟୁଜ କରୁଛି, Facebook ଟା ହେଲା ଆପ୍ଲିକେସନ ସଫ୍ଟୱେୟାର। ତ ଅପରେଟିଂ ସିଷ୍ଟମରେ ଆମେ ମାନେ ଯୋଉ ଆପ୍ଲିକେସନ ସଫ୍ଟୱେୟାରଟାକୁ କାମ କରିବା ପାଇଁ ହେଲେ ଆମକୁ ଅପରେଟିଂ ସିଷ୍ଟମ ଦରକାର ପଡେ। ଆଉ ଗୋଟେ ହଉଛି language processor. Language processor, it is a category of system software which is responsible for translating and interpreting the program written by using the programming language. One is compiler, interpreter and assembler. The language processor. Language processor କାମ କଣ? It is a category of system software which is responsible for translating the language. ଆଚ୍ଛା, କମ୍ପ୍ୟୁଟରଟା ତ ଆମେ ଯୋଉ ଲାଙ୍ଗୁଏଜ ୟୁଜ କରୁଛେ, ହିନ୍ଦୀ, ଓଡ଼ିଆ, ଇଂଲିଶ, ତ କମ୍ପ୍ୟୁଟର ତ ଏଇଟା ବୁଝିପାରିବ ନାହିଁ। କମ୍ପ୍ୟୁଟରଟା କଣ ବୁଝିବ ନା ସିଏ ମସିନ ଲାଙ୍ଗୁଏଜଟା ବୁଝିବ, ମାନେ ତାର ନିଜ ଭାଷାଟା ସେ ବୁଝିବ। ତେଣୁ କମ୍ପ୍ୟୁଟରକୁ ତା ଭାଷାରେ ଇନଷ୍ଟ୍ରକ୍ସନ ପ୍ରୋଭାଇଡ ଯେତେବେଳେ ଆମେ କରିବା, କମ୍ପ୍ୟୁଟର ର ଯୋଉ ଭାଷା ହଉଛି ସେଇଟା ହଉଛି 0 ଆଉ 1। ତ ଆମେ ଏତେ ପ୍ରକାର ଇନଷ୍ଟ୍ରକ୍ସନ 0 ଆଉ 1ରେ ମନେ ରଖିପାରିବା ନାହିଁ। ଆମେ ଯେତେବେଳେ କୌଣସି ଆମ ଘର ଲୋକମାନଙ୍କର ନମ୍ବର, ସମସ୍ତଙ୍କ ନମ୍ବର ମନେ ରଖିବା କି ସବୁ ସାଙ୍ଗମାନଙ୍କର ନମ୍ବରଟା ଆମକୁ ମନେ ରଖି ହବ ନାହିଁ। ତେଣୁ ସେଥିପାଇଁ ଆମେ କଣ କରୁଛେ ନା ସେଇ ଯୋଉ ନମ୍ବର ଗୁଡାକ ଗୋଟେ ନେମରେ ସେଭ କରୁଛେ। ତ ଲାଙ୍ଗୁଏଜ ପ୍ରୋସେସର ହଉଛି ସେମିତି, ମାନେ କମ୍ପ୍ୟୁଟରକୁ ଆମେ ଇନଷ୍ଟ୍ରକ୍ସନ ଦବା 0 1 ଫର୍ମାଟରେ, କିନ୍ତୁ କମ୍ପ୍ୟୁଟର 0 ମାନେ ଆମେ 0 1 ଫର୍ମାଟଟା ମନେ ରଖିପାରିବାନି। ତେଣୁ ଆମେ କାହାର ହେଲ୍ପ ନବା ନା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜର ହେଲ୍ପ ନବା। ପ୍ରୋଗ୍ରାମିଂ ଲାଙ୍ଗୁଏଜ ଥ୍ରୁରେ ଆମେ କମ୍ପ୍ୟୁଟରଟାକୁ ଇନଷ୍ଟ୍ରକ୍ସନ ଦବା, ସିଏ ତାକୁ ପ୍ରୋସେସ କରେଇବ ବା ଟ୍ରାନ୍ସଲେଟିଂ କରିବ, 0 ଆଉ 1 ଫର୍ମାଟରେ ଟ୍ରାନ୍ସଲେଟିଂ କରିବ। ଯେତେବେଳେ ଟ୍ରାନ୍ସଲେଟିଂ କରିବ, ତାପରେ ଯାଇକି ଆମକୁ ଟ୍ରାନ୍ସଲେସନ ପରେ ସିଏ ତାକୁ 0 ଆଉ 1 ଫର୍ମାଟରେ କନଭର୍ଟ କରିବ। ତ ଏଠି କଣ ହେଲା? ପ୍ରୋଗ୍ରାମିଂ ଲାଙ୍ଗୁଏଜଟା ମସିନ ଲାଙ୍ଗୁଏଜରେ କନଭର୍ଟ ହେଲା। ତ ଆକୁ କୁହାଯାଏ ଲାଙ୍ଗୁଏଜ ପ୍ରୋସେସର। ଓକେ, the language processor is responsible for translating, interpreting the program written.
ତ ଲାଙ୍ଗୁଏଜ ପ୍ରୋସେସର କାମ ହେଲା, ଆମେ ଯେତେବେଳେ କମ୍ପ୍ୟୁଟରଟାକୁ ଇନଷ୍ଟ୍ରକ୍ସନ ପ୍ରୋଭାଇଡ କରିବା, ସେଇ ଇନଷ୍ଟ୍ରକ୍ସନଟାକୁ ସିଏ 0 1 ଫର୍ମାଟରେ କନଭର୍ଟ କରିବା ପାଇଁ ଗୋଟେ ଟ୍ରାନ୍ସଲେଟର ୟୁଜ କରୁଛନ୍ତି। ଯେମିତିକି ଯେତେବେଳେ ପିଏମ ମୋଦି ଯାଆନ୍ତି ବାହାରେ, ୟୁନାଇଟେଡ ନେସନ ଯାଆନ୍ତି, ସେଠି ସ୍ପିଚ ଦିଅନ୍ତି, ସେ ହିନ୍ଦୀରେ କୁହନ୍ତି। ତ ସେଠି କଣ ଯେତିକି ଲୋକ ବସିଛନ୍ତି କଣ ହିନ୍ଦୀରେ ସବୁ କଥା ବୁଝିପାରନ୍ତି? ତ ସମସ୍ତେ ହିନ୍ଦୀରେ ବୁଝିପାରନ୍ତିନି। ତ ସେଠି ସେ ଗୋଟେ କାନରେ ଗୋଟେ ହେଡଫୋନ ଲଗେଇଥାନ୍ତି, ସେ ଯୋଉ ହିନ୍ଦୀରେ କୁହନ୍ତି ସେମାନେ ତାକୁ ଟ୍ରାନ୍ସଲେଟ କରନ୍ତି, ଟ୍ରାନ୍ସଲେଟ କରିକି ତାକୁ ଇଂଲିଶରେ କନଭର୍ଟ କରନ୍ତି। ସେ ହିନ୍ଦୀରେ କହି ଚାଲିଲେ, ଅନ୍ୟ ଲୋକ ଇଂଲିଶରେ ବୁଝି ଚାଲିଲେ। ତ ସେଇଟା କୁହାଯାଏ ଲାଙ୍ଗୁଏଜ ପ୍ରୋସେସ। ବୁଝିପାରିଲ ଜଗା?
Yes, sir.
ପ୍ରଜତ?
Yes, sir, ବୁଝିପାରିଲି।
ତ ଏଇ ଦିଟା ଲେଖ, operating system and Operating system and language processor, ଏ ଦିଟା ଲେଖ।
Yes, sir. Yes, sir.
ନେକ୍ସଟ ହଉଛି utility driver and device driver. Utility driver and device driver, it is used.
Sir, ମୋ ସ୍କ୍ରିନ୍ ପୁରା ବ୍ଲାକ୍ ଦେଖାଉଛି, କିଛି ଶୋ କରୁନି।
Net slow ଅଛି।
Yes sir, total କିଛି ଶୋ କରୁନି, ଖାଲି ବ୍ଲାକ୍ ଦେଖାଉଛି।
So utility driver is what? Now it is a various form of driver and maintenance of activity. Some example of disk format. ମାନେ ଆମର ଡିସ୍କଟାରେ ଯଦି ଅଧିକ କିଛି ଇନଫର୍ମେସନ ରହିଯାଇଛି କିମ୍ବା କରପ୍ଟ ଇନଫର୍ମେସନ ଅଛି, ଆମେ ତାକୁ ଫର୍ମାଟିଂ ବି କରିପାରିବା, ସବୁ ଡାଟାକୁ ଡିଲିଟ କରିପାରିବା। ତାପରେ ହଉଛି device driver. Device driver are the system software which is generally comes along with the peripheral device, which is used establish the error free easy communication between the device and computer. And device driver are the system software which is generally comes along with the peripheral device, which is used to establish an error free easy communication between the device. ମାନେ ଆମେ ଯେତେବେଳେ କିବୋର୍ଡ ଟାକୁ ଇନଷ୍ଟଲ କରିବା, କିବୋର୍ଡ ଟାକୁ ଲଗେଇବା, ମାଉସ ଟାକୁ ଲଗେଇବା, ଓକେ, ତ କିବୋର୍ଡ ଆଉ ମାଉସ ଟା କେମିତି ବିନା କୌଣସି ଝିଞ୍ଝଟରେ ବା ବିନା କୌଣସି ଅସୁବିଧାରେ ଆମର କମ୍ପ୍ୟୁଟର ସହିତ କନେକ୍ଟେଡ ହବ, ସେଥିପାଇଁ ଆମେ ଡିଭାଇସ ଡ୍ରାଇଭରଟା ୟୁଜ କରିବା। ବୁଝିହେଲା? ବୁଝିପାରିଲ ରିନିତା, ପ୍ରଜତ, ମନୋଜ, ବୁଝିହେଲା?
Yes.
Yes, sir.
ଏଇ ଦିଟା ଲେଖ, utility driver and device ଡ୍ରାଇଭରଟା।
1 GB ଯୋଉ 1 GB
ନେଇ ଆସିବ, ମୁଁ ଦେଖି।
ଫାଇଲଟା ସାର୍।
ତାହେଲେ ହବନି। ତମକୁ ଫର୍ମାଟ କରିବାର ଅଛି, ଫର୍ମାଟ କରିବ, ଫାଇଲଟା ରିଟ୍ରାଇଭ ହବ। ଯଦି ଭାଇରସ ହେଇଯାଇଥିବ ହବ। ପେନଡ୍ରାଇଭ କ୍ଲିନ୍ କରାଯାଏ, ଫର୍ମାଟ କରାଯାଏ।